ଓଡ଼ିଶାରେ ଏକ ସ୍ଥାନରେ 500 ଫୁଟ ଉଚ୍ଚ ଏକ ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, ଯାହାକି ଐତିହାସିକ ଲବଣଗିରି ପାହାଡ଼। ସେଇ ଯେଉଁ ପାହାଡ଼ ଉପରେ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଏବଂ ସେଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରାଯାଇଛି। ସେଇ ଯେଉଁ ସ୍ଥାନଟି ହେଲା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ରହିଛି ଲବଣଗିରି ପାହାଡ଼ ଏବଂ 500 ଫୁଟ ଉଚ୍ଚ ଲବଣଗିରି ପାହାଡ଼ ଉପରେ ନୂତନ ମନ୍ଦିର ସହିତ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ସେ ଆରମ୍ଭ ହୋଇସାରିଛି। ଗତ ଯେଉଁ ଗୁରୁବାର ଠାରୁ ଆରମ୍ଭ ହୋଇଛି ଏବଂ ମାନେ ଆଜିଠାରୁ ତାହା ଆରମ୍ଭ ହେବ। ଏବଂ ତାପରେ ମହାପ୍ରଭୁଙ୍କ ସମେତ ମା ଲକ୍ଷ୍ମୀ, ମା ବିମଳା, ଶ୍ରୀ ହନୁମାନ ଏବଂ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ମାନେ ବ୍ୟାପକ ପ୍ରସ୍ତୁତ ମଧ୍ୟ ଏଇ ଯେଉଁ ଲବଣଗିରି ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ କୁହାଯାଇଛି ଯେ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ତାପରେ ଏଥିରେ ଗୁରୁବାର ଦିନ ଅଙ୍କୁର ରୋପଣ ସହିତ 2000 ବ୍ରତଧାରୀ ମହିଳା ପୁରୁଷ ସେମାନେ ନିକଟବର୍ତ୍ତୀ ମୁଣ୍ଡଳ ଗ୍ରାମ ପୁଷ୍କରିଣୀରୁ କଳସରେ ଜଳ ଆଣି ଲବଣଗିରି ପାହାଡ଼ ଯେଉଁ ପୂଜାସ୍ଥଳୀରେ ସେମାନେ ପହଞ୍ଚିଛନ୍ତି ଏବଂ ପାହାଡ଼ ଉପରେ ଏଇସବୁ ମନ୍ଦିର ନିର୍ମାଣ ହୋଇଛି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଉଚ୍ଚତା ପ୍ରାୟ 54 ଫୁଟ ହୋଇଥିବା ବେଳେ ଲବଣେଶ୍ୱର ମହାଦେବଙ୍କର ମନ୍ଦିର 45 ଫୁଟ, ମା ଲକ୍ଷ୍ମୀ, ମା ବିମଳା, ଶ୍ରୀ ହନୁମାନଙ୍କର ମନ୍ଦିରର ଉଚ୍ଚତା 27 ଫୁଟ ରହିଛି। ଏବଂ ନିକଟବର୍ତ୍ତୀ ଯେଉଁ ପାଞ୍ଚ ଗାଁରୁ ଚିହ୍ନଟ ହୋଇ ଆସିଥିବା ଦାରୁରେ ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ବିଗ୍ରହ ନିର୍ମାଣ କରାଯାଇଛି। ସେଇଭଳି ଭାବରେ ଖିଚିଙ୍ଗରୁ ମା ଲକ୍ଷ୍ମୀ, ମା ବିମଳା, ହନୁମାନଙ୍କର ମୂର୍ତ୍ତି ମୁଗୁନି ପଥରରେ ତିଆରି ହୋଇ ଆସିଥିବା କମିଟି ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ 11 ତାରିଖ ପର୍ଯ୍ୟନ୍ତ, ଏ ଯେଉଁ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଏ ଯେଉଁ ଆଧ୍ୟାତ୍ମିକ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପାଖାପାଖି 50 ଜଣ ପଣ୍ଡିତ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ସାଧୁସନ୍ଥଙ୍କର ଆଗମନ ମଧ୍ୟ ଆରମ୍ଭ ହୋଇଗଲାଣି। ଐତିହାସିକ ଏବଂ ପୌରାଣିକ କିମ୍ବଦନ୍ତୀ ସହିତ ଜଡ଼ିତ ଏଇ ଯେଉଁ ଲବଣଗିରି ପାହାଡ଼ ଉପରେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଐତିହାସିକ ଯେଉଁ ଲବଣଗିରି ପାହାଡ଼ ଉପରେ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପିତ ହୋଇଛନ୍ତି। ଓଡ଼ିଆଙ୍କର ଆରାଧ୍ୟ ଦେବତା, ରାଷ୍ଟ୍ର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। କେବଳ ପୁରୀରେ ଯେ ଜଗନ୍ନାଥଙ୍କର ଯେଉଁ ଆଦିସ୍ଥାନ, ପୁରୀରେ ତ ଜଗନ୍ନାଥ ମହାପ୍ରଭୁ ସେ ତ ପୂଜିତ ହେଉଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପୂଜିତ ହେଉଛନ୍ତି। ପୁରୀ ସହିତ, ପୁରୀ ବ୍ୟତୀତ ଆମର ଓଡ଼ିଶାର ଯେଉଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଅନେକ ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ସ୍ଥାନରେ ଏବଂ ଭାରତର ଅନେକ ସ୍ଥାନରେ ମଧ୍ୟ ଜଗନ୍ନାଥ ମନ୍ଦିର ଏବଂ ଭାରତ ବାହାରେ ମଧ୍ୟ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମିତ ହୋଇ ସେଠାରେ ଜଗନ୍ନାଥଙ୍କର ଯେଉଁ ପୁରୀ ଅନୁଯାୟୀ ପୁରୀରେ ଯେଭଳି ଭାବରେ ପୂଜା ନୀତିକାନ୍ତି ଅନୁଷ୍ଠିତ ହୁଏ, କେତେକ ସ୍ଥାନରେ ମଧ୍ୟ ଏ ଯେଉଁ ପୁରୀର ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ, ସେହି ନୀତି ଆଧାରରେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା ଏବଂ ପର୍ବପର୍ବାଣି ସେସବୁ ପାଳନ କରାଯାଏ। ତେଣୁ ଏଇଭଳି ଭାବରେ ଆମର ଯଦି ଓଡ଼ିଶାର ଦେଖିବା, ଭାରତର ଏବଂ ଭାରତ ବାହାରେ ଯେଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ବିଦେଶୀମାନେ ମଧ୍ୟ ସେମାନେ ଆପଣେଇବାରେ ମଧ୍ୟ ଲାଗିଲେଣି। ତେଣୁ କେବଳ ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶା ଭିତରେ ସୀମିତ ହୋଇ ରହିନାହାନ୍ତି, ସେ ସର୍ବତ୍ର ବିଶ୍ୱ ଦରବାରରେ ମଧ୍ୟ ଜଗନ୍ନାଥ ସଂସ୍କୃତି ପରମ୍ପରା ଏସବୁ ପହଞ୍ଚି ସାରିଲେଣି ଏବଂ ବିଦେଶୀମାନେ ମଧ୍ୟ ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ଭକ୍ତି ନିଦର୍ଶନ ମଧ୍ୟ ସେମାନେ ଦେଖାଉଛନ୍ତି। ବିଦେଶୀମାନେ ଆସିଛନ୍ତି ଆମର ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ନିମନ୍ତେ, ସେଠାରେ ମଧ୍ୟ ସେମାନେ ସ୍ଥାୟୀ ଭାବରେ ଅବସ୍ଥାନ ମଧ୍ୟ କରିଗଲେଣି। ତେଣୁ ଏଇଭଳି ଭାବରେ ଆମର ଯେଉଁ ଐତିହାସିକ ଯେଉଁ ଲବଣଗିରି ପାହାଡ଼ ଉପରେ ଏଇ ଯେଉଁ ଜଗନ୍ନାଥ ମନ୍ଦିର, ସେ ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ପୀଠ ଏବଂ ଶ୍ରଦ୍ଧାଳୁମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ଏବଂ 6 ତାରିଖରୁ 11 ତାରିଖ ଯାଏ ଏଠାରେ ଚାଲିଛି ଯେଉଁ ଆଧ୍ୟାତ୍ମିକ ଉତ୍ସବ ଏବଂ ତାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଏଇଭଳି ଭାବରେ ଅନୁଷ୍ଠିତ ହେଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।